ଭିଡ଼ିଓଟିରେ ତିନିଟା ମେଣ୍ଢା ଛୁଆ ଦେଖେଇଛୁ। ସବୁଜ ଭରା କ୍ଷେତ ଭିତରେ କିନି ଚରୁଛନ୍ତି ମେଣ୍ଢା ଛୁଆ ତିନୋଟି। ବହୁତ ଭଲ ଅଛନ୍ତି ମେଣ୍ଢା ଛୁଆ ତିନିଟା ଯାକ। ପ୍ରାୟତଃ ଦେଖିବା ପାଇଁ ରେଡ୍ କଲର୍, କିନ୍ତୁ ଗୋଟାକରେ ସ୍ଲାଇଡ୍ ଧଳା ଅଂଶ ଅଛି। ଆଉ ୟାଙ୍କର ଯେଉଁ ଫଡ଼ିଆ ଭାଗ ରହୁଛି, ପ୍ରାୟତଃ କଳା ରହୁଛି। କାହିଁକି କହିଲେ ଏସବୁ ଭେଟ୍ସ କ୍ରସ୍ ଅଛନ୍ତି। ଅରିଜିନାଲ ନେଲୁରୁ ଜୁଡ଼ିପି ମେଣ୍ଢାରେ କିନି, ମେଣ୍ଢା ବୋଦାରେ କିନି ଯେଉଁ କ୍ରସ୍ ହେଉଛନ୍ତି, ପ୍ରାୟତଃ କଳା ଅଂଶଟା ହିଁ ତାଙ୍କ ଦେହରେ କିନି ରହୁଛି। ଆଉ ଯଦି ଏଇ ଯେଉଁ ଜନ୍ତୁ ଗୁଡ଼ିକ ଦେଖୁଛନ୍ତି ବା ମେଣ୍ଢା ଛୁଆ ଗୁଡ଼ିକ ଦେଖୁଛନ୍ତି, ନେବା ପାଇଁ ଇଚ୍ଛୁକ ଥିଲେ ଉପରେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ ଚାଷୀଙ୍କ ସହିତ। ତାଙ୍କ ଲୋକେସନ୍ ଭିଜିଟ୍ କରିବେ, ପାଖାପାଖି ରହିଥିବେ ଯଦି ଆପଣମାନେ ନେଇପାରିବେ। କିନ୍ତୁ ଏଇ ଯେଉଁ ମେଣ୍ଢା ଛୁଆ ଗୁଡ଼ିକ ଅଛନ୍ତି, ଭଲ ଚରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏମିତି ଯେଉଁ ମେଣ୍ଢା ଛୁଆ ଗୁଡ଼ିକ ଚରିବେ, ବହୁତ ଭଲ ରହିବ। କାହିଁକି ନା ଆପଣଙ୍କୁ କୌଣସି ଟେନସନ୍ ହିଁ ରହିବନି, କାରଣ ଆଉ କିଛି ଖାଦ୍ୟ ପାଇଁ। ତେଣୁକରି ଯଦି ଖାଦ୍ୟ ପାଇଁ କିଛି ଯୋଗାଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଫ୍ଲିପକାର୍ଟ ସାଇଟ୍ରୁ ଆପଣଙ୍କୁ କିଛି ଶୋ କରାଉଛୁ ଭିଡ଼ିଓରେ କିନି, ସେଗୁଡ଼ିକ କିଣିପାରିବେ। ଏଇ ଯେଉଁ ମେଣ୍ଢା ଛୁଆ ଗୁଡ଼ିକ ଅଛି, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ପୋଷା ମାନିଗଲେ ୱାନ୍ସ ଗୋଟେ ଥର ଆପଣମାନଙ୍କ ସାଙ୍ଗରେ ଯିବେ, ସାଙ୍ଗରେ ଆସିବେ, ଚରିବେ, ବୁଲିବେ, ଚାଲିବେ, ଖେଳିବେ, ସବୁ କିଛି ଆପଣମାନଙ୍କର କରିବେ।